ସେଠି ପହଞ୍ଚିଲା ପରେ କହୁଛି ପରା, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, ମାନେ ବଡ଼ିରେ ତା କାହାର ମୁଣ୍ଡ ବି ନାହିଁ, ଏମିତି ମୁଣ୍ଡ ବି କାହାର ନଥିଲା। ତ ଏମିତି ବହୁତ ସିଚୁଏସନ୍ ବହୁତ କ୍ରିଟିକାଲ୍ ଥିଲା। ତାପରେ ବି ପୁଲିସ କର୍ମଚାରୀ ଆମକୁ ବହୁତ ହେଲ୍ପ କରୁଛନ୍ତି। ତାଙ୍କ ମାନେ ଆମେ କେମିତି କ'ଣ ଲୋକଙ୍କ ସାହାଯ୍ୟ କରିପାରିବା, ସେଥିପାଇଁ ଆମ ଟିମ୍ ଛୁଆ ବି ବହୁତ ହେଲ୍ପ କରୁଛନ୍ତି। ଆମେ ଏମିତି ମାନେ ବଡି ଯେ ଲାଷ୍ଟ 60-70 ବଡି ଉଠେଇକି ଆମେ ଆମ୍ବୁଲାନ୍ସରେ ଆଉ 407ରେ ଲୋଡ଼୍ କରିଛୁ। ତାପରେ ଆମର ବାଲେଶ୍ୱର ହସ୍ପିଟାଲରେ ଆମେ 7ଟାରୁ ପାଖାପାଖି 10:30 ପର୍ଯ୍ୟନ୍ତ ଥିଲେ। ତାପରେ ଆମେ ସେଠି ଗଲା ପରେ, ବାହାନଗା ପହଞ୍ଚିଲା ପରେ ବି ଏଠି କିଛି ଆମ ବାଲେଶ୍ୱର ହସ୍ପିଟାଲ କିଛି ଛୁଆ ଥିଲେ। ତ ସେଠି ବାଲେଶ୍ୱର ହସ୍ପିଟାଲରେ ମାନେ ଯେ 108ରୁ ଓହ୍ଲେଇବା ପାଖରୁ ଷ୍ଟାର୍ଟ କରିକି କେମିତି କ'ଣ ତାଙ୍କ ଚେକଅପ୍ ହେବ, କେମିତି ସିଟି ସ୍କାନ୍ ହେବ, କେମିତି ଇଏ ହେବ, ମାନେ ସାଲାଇନ୍ ଫାଲାଇନ୍ କେମିତି ରହିବ, କେମିତି ଇଏ ରହିବ, ସବୁ ମାନେ ହେଲ୍ପିଂ ସୋସାଇଟି ଆଉ ଅନ୍ୟ ସଂଗଠନ ବି ଥିଲେ ବହୁତ, କିନ୍ତୁ ହେଲ୍ପ କରୁଛନ୍ତି।
ଆମେ ପ୍ରଥମେ ଖବର ପାଇଲୁ କି ଆମ ବାଲେଶ୍ୱର ହସ୍ପିଟାଲକୁ କିଛି ପେସେଣ୍ଟ ଆସୁଛନ୍ତି। ଆମେ ଯାଇକି ବାଲେଶ୍ୱର ହସ୍ପିଟାଲରେ ପ୍ରଥମେ ପହଞ୍ଚିଲୁ। ବାଲେଶ୍ୱର ହସ୍ପିଟାଲରୁ ପହଞ୍ଚିଲା ପରେ ବାଲେଶ୍ୱର ହସ୍ପିଟାଲ ଆମେ ଥିଲୁ। ଆମର ସକାଳୁ ଆଉ ସନ୍ଧ୍ୟା ସବୁଦିନ ଆମେ ଆସୁ। ସକାଳୁ ସନ୍ଧ୍ୟା ରୋଗୀଙ୍କର କ'ଣ ଅସୁବିଧା କ'ଣ ନାହିଁ, ସମସ୍ତଙ୍କ କଥା ବୁଝୁ।
ଟ୍ରେନ୍ ଇନସିଡେଣ୍ଟ ଦିନ ଘଟଣାସ୍ଥଳକୁ ଯାଇକି କ'ଣ ଦେଖିଲେ, ସିଚୁଏସନ୍ କେମିତି ଥିଲା?
ଆମେ ଯାଇକି ରାତି 11:30 ବେଳେ ପ୍ରଥମେ ଯାଇକି ଗୋପାଳପୁର ଷ୍ଟେସନ, ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଲୁ। ତାପରେ ଆମେ ଯାଇକି ବାହାନଗାରେ ପହଞ୍ଚିଲୁ। ବାହାନଗାରେ ଦେଖିଲା ବେଳକୁ ବହୁତ ଦୁଃଖଦ ଘଟଣା ଥିଲା। ତାପରେ ଆମେ ସେଠୁ ପହଞ୍ଚିଲା ପରେ ସେଠୁ ମିନିମମ୍ ଆମ ପିଲା, ଆମ ସଂଗଠନ ଯେତିକି ବହୁତ ସଂଗଠନ ଯାଇଥିଲା, ଆମ ସଂଗଠନ ହେଲ୍ପିଂ ସୋସାଇଟି ସଂଗଠନ ମିନିମମ୍ 40ରୁ 50 ମୃତଦେହକୁ ଉଦ୍ଧାର କରାଯାଇଥିଲା। ତା ସାଙ୍ଗରେ ବହୁତ ସଂଗଠନ ବି ମଧ୍ୟ ଥିଲେ। ସବୁ ସଂଗଠନ ମଧ୍ୟ ହେଲ୍ପ କରିଛନ୍ତି।
କ'ଣ ଦେଖିଲେ, ସିଚୁଏସନ୍ କେମିତି ଥିଲା?
ବହୁତ ଦୁଃଖଦ ଘଟଣା ଥିଲା ଏବଂ ଟ୍ରେନ୍ ବଗିକୁ ଯେତେବେଳେ ଉଠାଯାଉଥିଲା, ସେତେବେଳେ ମଧ୍ୟ ଆମ ସଂଗଠନ ବି ହେଲ୍ପ କରିଛି। 40ରୁ 50 ଜଣ ଡେଡ଼୍ ବଡ଼ି ଉଠାଯାଇଥିଲା ଏବଂ ଆହୁରି 30-35 ଜଣଙ୍କୁ ମାନେ ବାଲେଶ୍ୱର ପଠାଇ ଦିଆହେଲା। ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କିଛି ବି ପଠାଯାଇଛି। ଲୋକ ଡେଡ଼୍ ବଡ଼ି ବହୁତ ପଡ଼ିଥିଲା, କିନ୍ତୁ ତଥାପି ଆମେ ଯେତିକି ଆମ ଦ୍ୱାରା ସକ୍ଷମ, ଆମ ଛୋଟ ଛୋଟ ଭାଇମାନଙ୍କ ଦ୍ୱାରା ଯେତିକି ସକ୍ଷମ ହେଲା, ଆମେ ସେତିକି କରିଲୁ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ କି ଯେଉଁମାନେ ବି ଇନସିଡେଣ୍ଟରେ ଇଞ୍ଜୁର୍ଡ଼ ହେଇଛନ୍ତି, ଆମକୁ ବହୁତ ଦୁଃଖ ବି ଲାଗୁଛି। ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ, ସେ କିପରି ଭଲ ହେଇ ତାଙ୍କ ନିଜ ଘରକୁ ଫେରିବେ, ଆମେ ସେଠି ପ୍ରାର୍ଥନା କରୁଛୁ।